ଭଦ୍ରକର କୁଆଁସ ମାଟିର ଗର୍ବ ଗୌରବମୟ ପ୍ରସିଦ୍ଧ ଐତିହାସିକ ମୋଗଲ ତାମସା ତତ୍କାଳୀନ ପାରମ୍ପରିକ ଗୀତିନାଟ୍ୟ କଳାର ଏକ କାଳଜୟୀ ସ୍ୱାକ୍ଷର ଭାବରେ ବେଶ୍ ଚର୍ଚ୍ଚିତ। ବଂଶୀ ବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା ଅନୁବାଦିତ ତଥା ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ଏହି ଗୀତିନାଟ୍ୟ କଳାର ଏନ୍ତୁଡ଼ିଶାଳ ଥିଲା କୁଆଁସ ଗ୍ରାମ। ଦୀର୍ଘ 22 ବର୍ଷ ପରେ ଏହାର ପ୍ରଦର୍ଶନ ନେଇ ଭଦ୍ରକ କୁଆଁସରୀ କଳାପ୍ରେମୀଙ୍କ ମହଲରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କୁଆଁସର କୁମାରେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ରଥ ଦାଣ୍ଡରେ ଏହା ପ୍ରବଳ ଦର୍ଶକ ଦର୍ଶିକାଙ୍କ ଗହଳି ମଧ୍ୟରେ ଶନିବାର ପ୍ରଦର୍ଶିତ ହୋଇଥିବା ବେଳେ ଏହାର ଉଦ୍ଘାଟନୀ ଉତ୍ସବକୁ କମିଟିର ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିଲା। ଏହି ମୋଗଲ ତାମସା କାଳଜୟୀ ଲୁକାୟିତ ଗୀତିନାଟ୍ୟ କଳାକୁ ପ୍ରଚାର ଓ ପ୍ରସାର ମାଧ୍ୟମରେ ଉଜ୍ଜୀବିତ ରଖିବା ପାଇଁ ଉଦ୍ୟମ ଜାରି ରହିବ ଏବଂ ଏହାପରେ ହଜାର ହଜାର ଦର୍ଶକ ଦର୍ଶିକା ଗହଳି ମଧ୍ୟରେ 3.5 ଘଣ୍ଟା ଧରି ପ୍ରଦର୍ଶିତ ଏହି ଐତିହାସିକ ଗୀତିନାଟ୍ୟ ମୋଗଲ ତାମସାକୁ ଉପଭୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ବ୍ରଜ ବଲ୍ଲଭ କହେ। ମୁଁ ଶ୍ରୀ ସମର ବଲ୍ଲଭ ମହାପାତ୍ର, ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ରଙ୍କ ନାତି, ସ୍ୱର୍ଗତ ହେମନ୍ତ ବଲ୍ଲଭ ମହାପାତ୍ରଙ୍କର ପୁତ୍ର।
କ'ଣ କହିବେ, ମୋଗଲ ତାମସାଟି ଆଜି ଯେଉଁ ହେଉଛି କୁଆଁସରେ, ଐତିହାସିକ ମୋଗଲ ତାମସା, ସେ ବାବଦରେ କ'ଣ ମତ ରଖିବେ ବା ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ?
ଶୁଣନ୍ତୁ, ମୋଗଲ ତାମସା ଏକ ଖୁବ୍ ସୁନ୍ଦର ଜିନିଷ। ମୋଗଲ ତାମସା ଯିଏ ଦେଖିଛି ସେ ଜାଣିଛି। ମୋଗଲ ତାମସା ଯେଉଁମାନେ ଥରେ ଦେଖିବେ, ସେ ନେକ୍ସଟ ଟାଇମ୍ ସବୁବେଳେ ମୋଗଲ ତାମସା ଦେଖିବା ପାଇଁ ହିଁ ଇଚ୍ଛା ପ୍ରକାଶ କରିବେ। କୁଆଁସ ଗ୍ରାମ ମୋଗଲ ତାମସାର ଏନ୍ତୁଡ଼ିଶାଳ। ମୋଗଲ ତାମସା ବଂଶୀବଲ୍ଲଭ ଲେଖିଥିଲେ, ତାକୁ ନାଟ୍ୟ ରୂପାନ୍ତର କରିଥିଲେ ମୋର ଜେଜେ ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର, ଯାହାକି ଆଜି ମୁଁ ପିଲାବେଳେ ଦେଖି ଆସିଛି। କୁଆଁସ ଗ୍ରାମରେ ଚଣ୍ଡୀ ମନ୍ଦିର ସାମ୍ନା କୁମାରେଶ୍ୱର ମନ୍ଦିର, ଶିବ ମନ୍ଦିର ପାଖରେ ହୁଏ। ଆଉ ସେଠି ଗୋଟେ ବଉଳ ଗଛ ଅଛି। ଏ କୁମାରେଶ୍ୱର ମନ୍ଦିର, ଚଣ୍ଡୀ ମନ୍ଦିର ଆଉ ବଉଳ ଗଛକୁ ବି ବହୁତ ପ୍ରାଧାନ୍ୟ ଦିଆହେଇଛି ମୋଗଲ ତାମସାରେ। ପିଲାବେଳେ ମୁଁ 2-3 ଥର ମୋଗଲ ତାମସା ଦେଖିଛି। ମୋଗଲ ତାମସା ଏତେ ଖୁବ୍ ସୁନ୍ଦର ଜିନିଷ, ତାର ଡାଇଲଗ୍, ତାର ଗୀତ ଏବେ ବି ସୁଦ୍ଧା କିଛି ମନେ ଅଛି। କିଛି ଦିନ ତଳେ, 3-4 ମାସ ପୂର୍ବରୁ ମନ ହେଲା ମୋଗଲ ତାମସା ଦେଖିବା ପାଇଁ। କ'ଣ କରାଯିବ? ଭାଇମାନଙ୍କୁ ଡାକିଲି, ଭଉଣୀମାନଙ୍କୁ ଡାକିଲି, ମୋଗଲ ତାମସାର ସ୍କ୍ରିପ୍ଟ ରେଡ଼ି କଲି, ପୁରୁଣା କଳାକାରମାନଙ୍କୁ ନେଇକି ପାଖରେ ଯାଇକି ଯୋଗାଯୋଗ କଲି। କଳାକାରମାନଙ୍କ ପାଖରେ ଯୋଗାଯୋଗ କଲାବେଳେ କଳାକାରମାନେ ଯେତେବେଳେ ମୋଗଲ ତାମସା କରୁଥିଲେ ସେତେବେଳେ ୟଙ୍ଗ ଥିଲେ, ବର୍ତ୍ତମାନ ସେମାନେ ଏବଭ୍ 60। ତେଣୁ ମୋଗଲ ତାମସା କରିବା ପାଇଁ ଯେତେବେଳେ ମୁଁ ନିଷ୍ପତ୍ତି ନେଇକରି ଯାଇ ତାଙ୍କ ପାଖରେ ପହଞ୍ଚିଲି, ସେ ବହୁତ ଖୁସି ହେଲେ। ଆଉ ମୋତେ ଗୋଟିଏ ସେ କଥା କହିଲେ, ଯେଉଁଟାକି ତୁ ଆରମ୍ଭ କରିବା ପାଇଁ ଚାହିଁଛୁ, ବହୁତ ବାଧାବିଘ୍ନ ବି ଆସିପାରେ, କିନ୍ତୁ କେବେ ପଛକୁ ଘୁଞ୍ଚିବୁନି, ନିଶ୍ଚୟ କରିକି ତୁ ଦେଖେଇବୁ। ଆଉ ଆମେ ଯେତେ କଳାକାର ଅଛୁ ସମସ୍ତେ, ଆମର ଦେହ ଖରାପ ଥାଉ ଭଲ ଥାଉ, ଆମେ ନାଟ୍ୟ ଦେଖେଇବୁ।
ମୋଗଲ ତାମସାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇଏ ଗୋଟେ ଲୋକନାଟ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ୟାକୁ ଦେଖାଯାଏ। ଆମ ଗାଁରେ ବହୁତ ଦିନ ହେଲା ହେଇନଥିଲା, ଗ୍ରାମବାସୀମାନେ ବହୁତ ଇଚ୍ଛୁକ। ପ୍ରଥମ କଥା, ସ୍ୱର୍ଗତ ପଦ୍ମନାଭ ମହାପାତ୍ରଙ୍କ ପୁତ୍ର ଶ୍ରୀ କିଶୋର ଚନ୍ଦ୍ର ମହାପାତ୍ର, ତାଙ୍କୁ ଯେତେବେଳେ ମୁଁ ଯାଇ କହିଲି, ମୁଁ କହିଲି, ଦାଦା, ମୋଗଲ ତାମସା କରିବା, ସେ ଏତେ ଖୁସି, ଏତେ ଖୁସି, ତାଙ୍କ ଆଶୀର୍ବାଦ ମୋ ଉପରେ ରହିଲା ଆଉ ତାଙ୍କ ହାତ ବି ମୋ ମୁଣ୍ଡ ଉପରେ ରହିଲା। ଗୋଟେ କଥା ସେ କହିଲେ, ଲୁନା, ତୁ କରିଯା, ଯେଉଁଠି ତୋର ଅସୁବିଧା ହେବ ମୋତେ କହିବୁ।
ମୁଁ ସୁଜାତା ମହାପାତ୍ର, ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ରଙ୍କର ନାତୁଣୀ ତଥା ସ୍ୱର୍ଗତ ନିର୍ମଳ ବଲ୍ଲଭ ମହାପାତ୍ର ଏବଂ ସ୍ୱର୍ଗତ ହେମନ୍ତ ବଲ୍ଲଭ ମହାପାତ୍ରଙ୍କର ଝିଅ।
କ'ଣ କହିବେ, ଆଜି ଯେଉଁ ମୋଗଲ ତାମସା କୁଆଁସରେ ଆଜି ଐତିହାସିକ ମୋଗଲ ତାମସାଟି ହେଉଛି?
ଏ ଐତିହାସିକ ମୋଗଲ ତାମସାର ପୃଷ୍ଠପୋଷକତା ଏଇ କୁଆଁସ ଗ୍ରାମରୁ ଆରମ୍ଭ ହୁଏ। ଏନ୍ତୁଡ଼ିଶାଳ ଏଇ କୁଆଁସ ଗ୍ରାମରୁ ଆରମ୍ଭ। ମୋର ଜେଜେ ବ୍ରଜବଲ୍ଲଭ ମହାପାତ୍ର ଏହାର ମୂଳ ରଚୟିତା। ଯଦିଓ ବଂଶୀବଲ୍ଲଭ ମହାପାତ୍ର, ବଂଶୀବଲ୍ଲଭ ଗୋସ୍ୱାମୀ ଥିଲେ, କିନ୍ତୁ ବ୍ରଜବଲ୍ଲଭ ମହାପାତ୍ର ତାଙ୍କୁ ଚରିତାର୍ଥ କରିଥିଲେ ଏବଂ ଏଥିରେ କୁଆଁସ ଗ୍ରାମର ସମସ୍ତ ରଚନାକୁ, କଳାକୃତି ଏବଂ କୁଆଁସ ଗ୍ରାମର କୁଆଁରେଶ୍ୱର ମନ୍ଦିରଠୁ ଆରମ୍ଭ କରି ଐତିହ୍ୟକୁ ଏହା ଏଥିରେ ସ୍ଥାନ ପାଇଥିଲା ଏବଂ ତା'ର ଗୁରୁତ୍ୱକୁ ସେ ଲେଖାରେ ଦେଇଥିଲେ, ଯେଉଁ ଲେଖା ଦୀର୍ଘ 25 ବର୍ଷ ପାଇଁ ବନ୍ଦ ହୋଇ ପଡ଼ିଥିଲା। ଏଇ କୁଆଁସ ଗ୍ରାମରେ ଚୈତ୍ର ମାସରେ ପ୍ରତ୍ୟେକ ବର୍ଷ ପରିବେଷଣ ହୁଏ। ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ର ଏହାର ନିର୍ଦ୍ଦେଶକ ଥାଆନ୍ତି। କିନ୍ତୁ କୌଣସି କାରଣବଶତଃ ଏହା 25 ବର୍ଷର ଗୋଟେ ଲମ୍ବା ବ୍ୟବଧାନ ଆଜ୍ଞା। କିନ୍ତୁ ୟା ଭିତରେ ଏହା ଯେ କେଉଁଠି ହେଇନି ତାହା ନୁହେଁ, ବହୁ ଜାଗାରେ ଏହା ପରିବେଷଣ ହେଇଛି, କିନ୍ତୁ ମୂଳ ଜାଗା ଯେଉଁଠି ତା'ର ସୃଷ୍ଟି ସେ କୌଣସି କାରଣରୁ ଲୁଚି ଯାଇଥିଲା, ଲିଭି ଯାଇଥିଲା। ତ ଏଇ ଘରରୁ ଆରମ୍ଭ, ଏଇ ଆମରି ଏଇ ବଲ୍ଲଭ ମାଟିରୁ ଏଇ ଯେଉଁ ମୋଗଲ ତାମସାର ସୃଷ୍ଟି ହେଇଛି, ତେଣୁ ସେ ଜିନିଷଟା କେମିତି ଲୋକଲୋଚନକୁ ଆସିବ, 25 ବର୍ଷ ରହି ଧରି ଶୋଇଯାଇଥିବା ସ୍ମୃତି କେମିତି ଆପଣମାନଙ୍କ ସମ୍ମୁଖରେ ପରିବେଷଣ ହେବ, ତାହା ମୋର ସାନ ଭାଇ ସମର ମହାପାତ୍ର ଏହାକୁ ଚେଷ୍ଟା କରିଛି ଏବଂ ତାକୁ କେମିତି ଲୋକଲୋଚନକୁ ଆସିବାର ଯେଉଁ ସ୍ୱପ୍ନ ଦେଇଥିଲା, ସେ ସ୍ୱପ୍ନକୁ ଏ କୁଆଁସ ଗ୍ରାମବାସୀ ତଥା କଳାକାରମାନେ ତାକୁ ସାକାର କରିଛନ୍ତି ଏବଂ ସେମାନଙ୍କ ସମସ୍ତଙ୍କ ସ୍ୱୀକୃତିରେ ଦୀର୍ଘ 60ରୁ ଉର୍ଦ୍ଧ୍ୱ ବୟସର ପରିଣତ ବୟସରେ ମଧ୍ୟ ସେମାନେ ଅଭିନୟ କରି, ସେଇ 25 ବର୍ଷ ତଳର ସେମାନେ କଳାକାର, ସେଇମାନଙ୍କୁ ନେଇ ଏ ନାଟକ ପରିବେଷଣ ହେଉଛି ଏବଂ ସେମାନେ ଏହାକୁ ସୁନ୍ଦର ଭାବରେ ଅଭିନୟ କରିବେ। ଏହା କୁଆଁସବାସୀ ପାଇଁ ଏହା ଗୌରବର ବିଷୟ ଏବଂ ଏଇ ଭଦ୍ରକ ପାଇଁ ମଧ୍ୟ ଏହା ଗୋଟେ ଖୁବ୍ ଗୌରବର ବିଷୟ, କାହିଁକିନା ଏହା ନ୍ୟାସନାଲ୍ ଫୋକ୍ର ମାନ୍ୟତା ପାଇସାରିଛି, କିନ୍ତୁ କେଉଁଠି ନା କେଉଁଠି କୁଆଁସ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏହା ଯେମିତି କୁଆଁସ ଏବଂ ଭଦ୍ରକର ନାଁ ଏମିତି ଉଜ୍ଜୀବିତ ହେଉ, ଏ ରଙ୍ଗମଞ୍ଚ ଯାହା ଏନ୍ତୁଡ଼ିଶାଳ ଏଇଠୁ ଆରମ୍ଭ ହୋଇଥିଲା, ଏହାର ଆହୁରି ପ୍ରଚାର ପ୍ରସାର ହେଉ, ତାଦ୍ୱାରା ଏ କଳାକାରମାନେ ଖୁସି ହେବେ। ପରିଣତ ବୟସରେ ମଧ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ଯାହା ପରିବେଷଣ କରିବେ, ତାହା ଏ ଯୁବପିଢ଼ି ପାଇଁ ଏଇ ବାର୍ତ୍ତା ହେବ ଯେ ଏହା ଏମିତି ଆଗକୁ ଯାଉ ଏବଂ ସୁଖ ସମୃଦ୍ଧି ଭାଇଚାରାର ବାର୍ତ୍ତା ଦେଉ। ଏହା ଆମ ଦେଶ, ଆମ ରାଜ୍ୟ, ଭଦ୍ରକ ଏବଂ କୁଆଁସ ପାଇଁ ଗୌରବର ବିଷୟ।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।